2020 କ୍ରୀଡ଼ା ବର୍ଷ କ୍ରୀଡ଼ାବିତ୍ଙ୍କ ପାଇଁ କେତେ ସଫଳତା ଆଣିଛି ଆଉ କେତେ ବିଫଳତା ଆଣିଛି? ଆମ ସହିତ ସିଧାସଳଖ ଅଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ। ଆମେ ତାଙ୍କୁ ପଚାରି ବୁଝିବା, ରାତି ପାହିଲେ ନୂଆ ବର୍ଷ 2020ରେ ତାଙ୍କର କିଭଳି ଥିଲା ପରଫର୍ମାନ୍ସ ବା ତାଙ୍କର ସଫଳତା, କାହିଁକି 2020 ବର୍ଷରେ ସେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କୁ ପ୍ରମୋସନ୍ ମିଳିଛି। କିନ୍ତୁ ଆଗାମୀ ଦିନରେ 2021ରେ ନିଶ୍ଚିତ ଭାବେ ତାଙ୍କୁ ଚ୍ୟାଲେଞ୍ଜିଂ ରହିବ, କାହିଁକିନା ଅଲମ୍ପିକ୍ ମଧ୍ୟ ଅଛି, ସେଥିପାଇଁ କ୍ୱାଲିଫାଏ ମଧ୍ୟ କରିବେ। ଆମେ ସିଧାସଳଖ କଥା ହେବା। ଦୂତି, 2020 କ୍ରୀଡ଼ା କ୍ଷେତ୍ରରେ ଆପଣଙ୍କୁ କେତେ ବିଫଳତା ମିଳିଛି, କାହିଁକିନା କରୋନା ବର୍ଷ, ଆଉ କେତେ ସଫଳତା ମିଳିଛି, ଯଦି ବ୍ୟକ୍ତିଗତ କଥା ଯଦି କହିବା, କ'ଣ କହିବେ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ନୂତନ ବର୍ଷ ଅଧିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଯେଉଁଟା କହିଲେ କି କ୍ରୀଡ଼ା କ୍ଷେତ୍ରରେ 2020 ବର୍ଷରେ ମୋ ପାଇଁ ସବୁଠୁ ବିଫଳତା ବର୍ଷ କହିଲେ ଚଳିବ। ଆଉ ବ୍ୟକ୍ତିଗତ ହିସାବରେ ତ ଅନେକ ଗୋଟେ ସଫଳତା ପାଇଛି, ଯେମିତି ଅର୍ଜୁନ ଆୱାର୍ଡ଼ ହେଉ ବା ମୋ ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେଉ ବା ଖେଲୋ ଇଣ୍ଡିଆ ଯେଉଁ ହେଇଥିଲା ଫେବୃଆରୀ ମାସରେ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ଦୁଇ ଦୁଇଟା ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି, ରାଜ୍ୟ ପାଇଁ ଗୌରବ ଆଣିଥିଲି। କିନ୍ତୁ ଯେଉଁ ହୋପଫୁଲ୍ ଥିଲା 2020ରେ କି ଟୋକିଓ ଅଲିମ୍ପିକରେ ମୁଁ ପାର୍ଟିସିପେଟ୍ କରିବି ଆଉ ରାଜ୍ୟ ପାଇଁ ରିପ୍ରେଜେଣ୍ଟ କରି ଦେଶ ପାଇଁ ଗୌରବ ଆଣିବି, କିନ୍ତୁ ସେଇ ଆଶା ମଉଳିଗଲା। ଯେହେତୁ ମୁଁ ନିଜକୁ ବହୁତ ଭଲ ପ୍ରସ୍ତୁତ କରିଥିଲି ଆଉ ଟ୍ରେନିଂ ପାଇଁ ଯାହା ଯାହା ଫାଇନାନ୍ସିଆଲ୍ ସପୋର୍ଟ ଦରକାର ଥିଲା, KIT university ତରଫରୁ ହେଉ ବା ରାଜ୍ୟ ସରକାରଙ୍କ ତରଫରୁ ମୋତେ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିଲା। ଗୋଟେ ଟିମ୍ କରିକି ମଧ୍ୟ ମୁଁ ଟ୍ରେନିଂ କରୁଥିଲି। କିନ୍ତୁ ଏଇ କରୋନା ଭାଇରସ୍ ଯୋଗୁଁ ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ହେଲା, ସେତେବେଳେ ସବୁ ବନ୍ଦ ବାନ୍ଦ ହେଇଗଲା, କୌଣସି କମ୍ପିଟିସନ୍ ଆୟୋଜନ ହେଲା ନାହିଁ, ଟ୍ରେନିଂ ମଧ୍ୟ ବନ୍ଦ ହେଇଗଲା। ତ ଯେଉଁ ଇମ୍ପ୍ରୁଭମେଣ୍ଟ ମୋର ବଡ଼ିରେ ହେଇଥିଲା, ସେଇଟା ସବୁ ତଳକୁ ପଳେଇ ଆସିଲା। ବହୁତ କିଛି କ୍ଷତି ହେଲା କ୍ରୀଡ଼ା କ୍ଷେତ୍ରରେ ମୋର।
କିନ୍ତୁ ବ୍ୟକ୍ତିଗତ କଥା ଯଦି କହିବା, ଗୋଟେ କ୍ରୀଡ଼ାବିତ୍ଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ ଅର୍ଜୁନ ଆୱାର୍ଡ଼ ପାଇବା, ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ମିଳିବା, ଆଉ ସେ ସ୍ୱପ୍ନ ମଧ୍ୟ ପୂରଣ କରିଛି। ଯଦିଓ ଆପଣ ପଡ଼ିଆ ଭିତରେ ଭଲ ପରଫର୍ମାନ୍ସ କରିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆପଣ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି। ନିଶ୍ଚିତ ଭାବେ ଏଇଟା ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗୌରବର କଥା।
ପ୍ରଥମେ ତ କହିବି, ଗୋଟେ କ୍ରୀଡ଼ାବିତର ସର୍ବଶ୍ରେଷ୍ଠ ସମ୍ମାନ ହେଉଛି ଅର୍ଜୁନ ଆୱାର୍ଡ଼। ଆଉ ମୋତେ ବହୁତ ଖୁସି ଲାଗିଲା କି 2020 ବର୍ଷରେ ମୋତେ ସେ ଆୱାର୍ଡ଼ ପ୍ରାପ୍ତ କରାଗଲା। ଯେହେତୁ ମୁଁ 2016 ମସିହାରୁ ଆରମ୍ଭ କରି 2020 ପର୍ଯ୍ୟନ୍ତ ବହୁତ ଭଲ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଭଲ ପରଫର୍ମାନ୍ସ ଦେଇଥିଲି। ଏସିଆନ୍ ଗେମ୍ରେ ସିଲଭର ମେଡ଼ାଲ୍ ହେଉ ବା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଗୋଲ୍ଡ ମେଡ଼ାଲ୍ ହେଉ, ଅନେକ ଗୁଡ଼ିଏ ସଫଳତା ଅର୍ଜନ କରିଥିଲି। ସେଇ ପରିପ୍ରେକ୍ଷୀରେ ମୋତେ ଅର୍ଜୁନ ଆୱାର୍ଡ଼ ଦିଆଗଲା ସମ୍ମାନଜନକ। ମୋତେ ବହୁତ ଖୁସି ଲାଗିଲା। ଖାଲି ମୋ ପାଇଁ ନୁହଁ, ପୁରା ରାଜ୍ୟ ପାଇଁ ସେଇଟା ଗର୍ବର ଦିନ ଥିଲା। ଆଉ ବିଶେଷ କରି ଯଦି କ୍ରୀଡ଼ା କ୍ଷେତ୍ରରେ ଦେଖିବି, 2020 ବି ମୋ ପାଇଁ ଫେବୃଆରୀ ମାସ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ଯେଉଁ ଓଡ଼ିଶାରେ ଅନୁଷ୍ଠିତ ହେଇଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ପାର୍ଟିସିପେଟ୍ କରି ଦେଶ ପାଇଁ, ରାଜ୍ୟ ପାଇଁ ଦୁଇ ଦୁଇଟା ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ଆଉ ଯେହେତୁ 20 ବର୍ଷରେ ତ ବଡ଼ ବଡ଼ ମେଗା କମ୍ପିଟିସନ୍ ହେଇପାରିଲା ନାହିଁ, ତଥାପି ମୁଁ ବଞ୍ଚିତ ରହିଲି। କିନ୍ତୁ ପର୍ସନାଲ୍ କ୍ଷେତ୍ରରେ ମୁଁ ବହୁତ କିଛି ସଫଳତା ପାଇଛି।
ଆଗାମୀ ଅଲମ୍ପିକ୍ ପାଇଁ ଆପଣ ପ୍ରସ୍ତୁତି ଜାରି ରଖିଛନ୍ତି, ଅଲମ୍ପିକ୍ ପାଇଁ କ୍ୱାଲିଫାଏ ମଧ୍ୟ କରିବାକୁ ପଡ଼ିବ। କେତେ ପ୍ରସ୍ତୁତି ରହିବେ କରିବେ, ତା ସହିତ 2021 ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ପ୍ରଥମେ ତ କହିବି, 2020 ହେଉ ବା 2021 ହେଉ, ପ୍ରତ୍ୟେକ ବର୍ଷ ମୋ ପାଇଁ ଚ୍ୟାଲେଞ୍ଜ ରହେ। ଯେହେତୁ ବଡ଼ ବଡ଼ ମେଗା କମ୍ପିଟିସନ୍ ଅନୁଷ୍ଠିତ ହୁଏ ଆଉ ପ୍ରତି ବର୍ଷକୁ ଥରେ ଆମର ଏସିଆନ୍ ଚାମ୍ପିଅନସିପ୍ ହୁଏ, ପ୍ରତ୍ୟେକ 2 ବର୍ଷ ଥରେ ଏସିଆନ୍ ଗେମ୍ ହୁଏ, ଆଉ ପ୍ରତ୍ୟେକ 4 ବର୍ଷ ଥରେ ଅଲମ୍ପିକ୍ ହୁଏ। ଯେହେତୁ ମୁଁ ରିଓ ଅଲମ୍ପିକ୍ରେ ପାର୍ଟିସିପେଟ୍ କରିଥିଲି, ରାଜ୍ୟ ପାଇଁ ଗୌରବ ଆଣିଥିଲି, ଆଉ 2000 ଦ୍ୱିତୀୟ ଥର ପାଇଁ ମୋତେ ସୁଯୋଗ ମିଳିବ ଟୋକିଓ ଅଲମ୍ପିକ୍ରେ ପାର୍ଟିସିପେଟ୍ କରିବାର। ଆଉ ତା ପାଇଁ ନିଜକୁ ମୋତେ ବହୁତ ଭଲ ପ୍ରସ୍ତୁତି କରୁଥିଲି। ଆଉ ଯେହେତୁ 2020 ତ ସେଇଟା ହେଲାନି, ସେଇଟା ପୋଷ୍ଟପୋନ୍ ହେଇଯାଇଛି 2021 ଜୁଲାଇ 23 ତାରିଖକୁ। ଆଉ ତା ପାଇଁ ନିଜକୁ ପ୍ରସ୍ତୁତ କରିବି ଆଉ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ ଯେ ଲୋକମାନଙ୍କର ଭରସା ଅଛି ଦୂତି ଉପରେ କି ଦୂତି ଯାଇ କିଛି କରିବ ବୋଲି ଟିକେ। ଆଉ ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି, ମୋର ସବୁ ପ୍ରକାର ସୁବିଧା ସହଯୋଗ ଯେଉଁ ଯେଉଁ ସରକାରର ହୁଅନ୍ତୁ ବା ଆମ କେନ୍ଦ୍ର ସରକାର ହୁଅନ୍ତୁ ବା ଆମର କି ଟିମ୍ର, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଉଛନ୍ତି। ଆଉ ନିଜକୁ ମଧ୍ୟ ପ୍ରସ୍ତୁତ କରୁଛି। ନିଶ୍ଚିତ ଭାବରେ ଆଶା ରଖିଛି, ଯଦି କମ୍ପିଟିସନ୍ ଆୟୋଜନ ହୁଏ ତ ନିଶ୍ଚିତ ଭାବରେ ମୁଁ ମୋର ଯେଉଁ କ୍ୱାଲିଫାଇ ମାର୍କ ଅଛି 11.15, ତାକୁ ନିଶ୍ଚିତ ଭାବରେ କଭର୍ କରିବି ଆଉ ଟୋକିଓ ଅଲମ୍ପିକ୍ରେ ପ୍ରବେଶ କରିବି।
କରୋନା କ'ଣ କ୍ରୀଡ଼ାକୁ ରୋକିପାରିଛି ଆପଣଙ୍କ ନଜରରେ କ'ଣ?
ପ୍ରଥମେ ତ କହିବି, ଦେଖନ୍ତୁ, ଆମ ପୃଥିବୀ ପୃଷ୍ଠରେ ହେଉ ବା ସାରା ରାଜ୍ୟରେ ହେଉ ବା ସାରା ଭାରତ ଅନେକ ଗୁଡ଼ିଏ ବଡ଼ ବଡ଼ ଏମିତି ବେମାରୀ ଆସିଛି ଆଉ ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରାହେଇଛି। କିନ୍ତୁ କୌଣସି ରୋଗ ପାଇଁ କୌଣସି ଜିନିଷ କେବେ ବନ୍ଦ ହେଇନାହିଁ କି କୌଣସି ମରୁଡ଼ି ହେଉ ବା ବର୍ଷା ତୋଫାନ, କୌଣସି ଜିନିଷ କେବେ ବନ୍ଦ ହେଇନାହିଁ।
ଆପଣଙ୍କୁ ବ୍ୟକ୍ତିଗତ ଭାବେ ଯଦି ପଚାରିବି, କରୋନା କ'ଣ ଆପଣଙ୍କର ପ୍ରାକ୍ଟିସ୍, ଆପଣଙ୍କର ଯେଉଁଭଳି ଭାବେ ୱାର୍ମ ଅପ୍ କରୁଥିଲେ, ତାକୁ କେବେ ବନ୍ଦ କରିଛି?
ବ୍ୟକ୍ତିଗତ ଭାବରେ ଦେଖିବା ଯଦି ତ ମୋର ତ ଟ୍ରେନିଂ ତ ବନ୍ଦ ହେଇଗଲା ଏକରେ, ଦୁଇରେ ଯେଉଁ ଯେଉଁ ବଡ଼ ବଡ଼ କମ୍ପିଟିସନ୍ ଆମେ ନିଜକୁ ପ୍ରସ୍ତୁତ, ସେଇଟା ବି ବନ୍ଦ ହେଇଗଲା। ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ଲସ୍ ହେଇଛି, ବହୁତ କ୍ଷତି ହେଇଛି ମୋର। କିନ୍ତୁ ଆଶା ଏଯାଏଁ ମଉଳିନାହିଁ। ଯେହେତୁ ମୋର ଏବେ ଟ୍ରେନିଂ ଚାଲିଛି, ଆଗକୁ ମଧ୍ୟ ଅଲମ୍ପିକ୍ ହେବାର ଚାନ୍ସ ଅଛି, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛି। କରୋନା ତ ବହୁତ କାୟା ବିସ୍ତାର କରିଛି, ଏଯାଏଁ କମିବାର ନାହିଁ, ନାଁ ନେଉନି। ଆଉ ଲୋକ ମଧ୍ୟ ଧୀରେ ଧୀରେ ସଚେତନ ମଧ୍ୟ ହେଲେଣି। ଆଉ ନିଶ୍ଚିତ ଭାବରେ ଆଶାବାଦୀ ଅଛି, 2021ରେ ଯେକୌଣସି ବଡ଼ ବଡ଼ ମେଗା କମ୍ପିଟିସନ୍ ହେବ, ସେଥିରେ ମୁଁ ଆୟୋଜନ ହେବ, ସେଥିରେ ମୁଁ ପାର୍ଟିସିପେଟ୍ କରିବି ଆଉ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବି।
ଅଲମ୍ପିକ୍ ପାଇଁ ଆପଣ ଦୃଢ଼ ଦାବିଦାର ଅଛନ୍ତି, ଆପଣ କ୍ୱାଲିଫାଏ କରିବେ?
ନିଶ୍ଚିତ ଭାବରେ ଦେଖିବା ଯଦି ଲକଡାଉନ୍ ସଟଡାଉନ୍ ସରିଲା ପରେ ଯେଉଁ ପ୍ରାକ୍ଟିସ୍ ଆମର ଆରମ୍ଭ ହେଇଛି, ସେଥିରୁ ବହୁତ କିଛି ଇମ୍ପ୍ରୁଭମେଣ୍ଟ ମୋର ହେଇଛି। ବ୍ୟକ୍ତିଗତ ସ୍ତରରେ ଯେଉଁ ଆମର ରିପିଟେସନ୍ ମୁଁ ଯେତେବେଳେ ଲଗାଉଥିଲି 100 ମିଟରଟାକୁ ହ୍ୟାଣ୍ଡ ଟାଇମ୍ରେ ମୋର 11.5ରୁ ତଳକୁ ଖସୁନଥିଲା, କିନ୍ତୁ ବର୍ତ୍ତମାନ ମୁଁ 10.8, 10.9 ବା 11.10, 15ରେ ମୁଁ କଭର୍ କରୁଛି ହ୍ୟାଣ୍ଡ ଟାଇମ୍ରେ। ଆଉ ସେଇଭଳି ଯଦି କଣ୍ଟିନ୍ୟୁ ମୋର ଟ୍ରେନିଂ ରହିଲା, ଆଉ ଯଦି ବଡ଼ ମେଗା କମ୍ପିଟିସନ୍ କିଛି ଆୟୋଜନ ହେଲା, ଆଉଟ୍ ଅଫ୍ କଣ୍ଟ୍ରି ମୋତେ କମ୍ପିଟିସନ୍ ସହିତ ଟ୍ରେନିଂ ମିଳିଲା, ନିଶ୍ଚିତ ଭାବରେ ମୁଁ ଏ ସଫଳତା ଦୋହରାଇ ପାରିବି ଆଉ ନିଶ୍ଚିତ ଭାବରେ ଅଲମ୍ପିକରେ ପ୍ରବେଶ କରିପାରିବି।
2021 ଆପଣଙ୍କ ପାଇଁ ସଫଳତାର ବର୍ଷ ହଉ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ କରୋନା ଯେଉଁ ଧୀରେ ଧୀରେ ଲୋପ ହେବାକୁ ବସିଲାଣି, ଲୋକ ବି ସଚେତନ ହେଲାଣି, ଆଉ ନିଶ୍ଚିତ ଆଶାବାଦୀ ଅଛି 2021 ଯଦି ବଡ଼ ବଡ଼ ମେଗା କମ୍ପିଟିସନ୍ ଆୟୋଜନ ହୁଏ, ନିଶ୍ଚିତ ଭାବେ ମୁଁ ପାର୍ଟିସିପେଟ୍ କରିବି ଆଉ ମୋର ଯେଉଁ ସଫଳତା ରଖିଛି ମନ ଭିତରେ କ୍ୱାଲିଫାଇ କରିବାରେ 11.15, ତାକୁ ନିଶ୍ଚିତ ଭାବରେ କଭର୍ କରିପାରିବି।
ଧନ୍ୟବାଦ। 2021 ଆପଣଙ୍କ ପାଇଁ ସଫଳତାର ବର୍ଷ ହଉ, ଆପଣ ଅନେକ ଆହୁରି ସଫଳତାର ପାହାଚ ମଧ୍ୟ ଚଢ଼ନ୍ତୁ, ଆମେ ଆଶା କରିବୁ। ନିଶ୍ଚିତ ଭାବେ ଦୂତି ଚାନ୍ଦ, 2020 ତାଙ୍କ ପାଇଁ ସବୁଠୁ ନିରାଶର ବର୍ଷ ଥିଲା। ସେ ଯଦିଓ ବ୍ୟକ୍ତିଗତ ଭାବେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ତାଙ୍କ ଚାକିରିରେ ମଧ୍ୟ ପ୍ରମୋସନ୍ ହେଇଛି, କିନ୍ତୁ ପଡ଼ିଆରେ ତାଙ୍କର ପ୍ରଦର୍ଶନ ସେଭଳି ଭାବେ କିଛି ଦେଖିବା ମିଳିନଥିଲା ଆଉ ସୁଯୋଗ ମଧ୍ୟ ପାଇନଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।